କଲେଜ କ୍ୟାମ୍ପସରେ ଭାଲୁ। ନୂଆପଡ଼ା ସଦର ମହକୁମା ସ୍ଥିତ ସରକାରୀ ବିଜ୍ଞାନ ମହାବିଦ୍ୟାଳୟ ପରିସରକୁ ଗତକାଲି ଏକ ଭାଲୁ ଚାଲି ଆସିଥିଲା। ଏହା ଦେଖି ଲୋକେ ଆତଙ୍କିତ ହୋଇପଡ଼ିଥିଲେ। କଲେଜ ଭିତରେ ପ୍ରାୟ 7 ଘଣ୍ଟା ଧରି ଏଣେତେଣେ ବୁଲିଥିଲା ଭାଲୁଟି। ଖବର ପାଇ ନୂଆପଡ଼ା ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଭାଲୁଟିକୁ ତଡ଼ିଥିଲା। ବନ ବିଭାଗର କହିବା ଅନୁସାରେ ଭାଲୁଟି ପାଖ ଲୋଡ୍ରା ସଂରକ୍ଷିତ ଜଙ୍ଗଲରୁ ଚାଲି ଆସିଥିଲା। ତେବେ କାହାରି କିଛି କ୍ଷୟକ୍ଷତି କରିନାହିଁ। କିଛିଦିନ ତଳେ ନୂଆପଡ଼ା ନ୍ୟାସନାଲ କଲେଜ କ୍ୟାମ୍ପସ ଓ ଖରିଆର ରୋଡ ମୁଖ୍ୟ ରାସ୍ତାରେ ଭାଲୁ ବୁଲୁଥିବା ଦେଖିବାକୁ ମିଳିଥିଲା।
କେନ୍ ବାଟେ ଆଏଲା ବୋଲଛେ?
ଆସଲା, ଆସଲା।
କେନ୍ ବାଟେ ଆଏଲା ବୋଲଛେ?
ଆସଲା, ଆସଲା।